ସେଥିରେ ସନ୍ଧ୍ୟା 7ଟା ବେଳେ ଲାଇନ୍ 3 ମିନିଟ୍ ପାଇଁ ଯାଇଥିଲା। ଆଉ ସେଇ ସମୟରେ କିଛି ଆମ ଯେଉଁମାନେ ଅଛନ୍ତି ଟ୍ରେନିଂ ଷ୍ଟାଫ୍, ସେମାନେ ଇଞ୍ଜେକ୍ସନ୍ ଦେଉଥିବାର ଦୃଶ୍ୟ ଦେଖିଲି। ସେ ବିଷୟରେ ମୁଁ ନିଜେ ଏଡ଼ିଓ ମେଡ଼ିକାଲଙ୍କ ସହିତ ଡିଟେଲ୍ କଥାବାର୍ତ୍ତା ହେଇଛି। ଆଉ କ'ଣ କରାଯିବ, ପ୍ରତିଷେଧମୂଳକ କାର୍ଯ୍ୟକ୍ରମ କ'ଣ କରାଯିବ, ତା ବିଷୟରେ ଆମେ ସଚେତନ ଅଛୁ। ଏବେ ଚିଠି କରୁଛୁ ଆମ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ, ଯେମିତି ଏ ଜିନିଷର ପୁନରାବୃତ୍ତି ନ ହେବ।